ଆସନ୍ତୁ ନା ଆଜି କଦଳୀ ଭଣ୍ଡାରୁ ବରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇ ଯେଉଁ କଦଳୀ ଭଣ୍ଡା ବା କଦଳୀ ଗଛର କଦଳୀ ହାଣି ସାରିଲା ପରେ ବା ହେଇଗଲା ପରେ ଆମେ ତା'ର ଯେଉଁ ଫୁଲଟିକୁ କଦଳୀ ଭଣ୍ଡା କହିଥାଉ। ସେ କଦଳୀ ଭଣ୍ଡାକୁ ଆଣିକି ତା'ର ସେ ଯେଉଁ ନାଲି ନାଲି ପାଖୁଡ଼ା ଗୁଡ଼ିକ କାଟିଦେଲା ପରେ ଛୋଟିଆ ଛୋଟିଆ କଦଳୀ ଗୁଡ଼ିକ ବାହାରି ଆସେ। ସେଇ ଛୋଟିଆ ଛୋଟିଆ କଦଳୀ ଗୁଡ଼ିକୁ ଆମେ ତା'ର ଦେଖନ୍ତୁ, ତା'ର ଯେଉଁ ପ୍ଲାଷ୍ଟିକ୍ ଭଳିଆ ଗୋଟେ ଡେମ୍ଫ ଆଉ ଗୋଟେ ପାଖୁଡ଼ା ଭଳିଆ ଅଛି, ସେଇଟାକୁ କାଢ଼ିଦେବା। ସେଇଟା ହାର୍ଡ଼ ପାର୍ଟ, ମାନେ ସେଇଟା ଟିକେ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, ସେଇଟା କାଢ଼ିଦେବା, ସେଇଟା ଖାଇବା ପାଇଁ ଭଲ ଲାଗିବନି। ଆଉ ସବୁ ଆମେ ଏଇଭଳି ଛଡ଼େଇକି ତାକୁ ଗୋଟିଏ ଏମିତି ତା'ର ଆନ୍ଥର ବାହାରୁଛି ବା ଗୋଟେ ଡେମ୍ଫ ଭଳିଆ ବାହାରୁଛି, ଆଉ ଗୋଟେ ପ୍ଲାଷ୍ଟିକ୍ ଭଳିଆ ବାହାରୁଛି, ତାକୁ ଆମେ ବାହାର କରିଦେଇକି ଆଉ ସବୁ ସେଇ ସବୁ ଫୁଲ ଗୁଡ଼ିକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଛାଡ଼ି ଯାଇଛି ବା ଛଡ଼େଇ ଦିଆଯାଇଛି। ତାର ଖାଲି ଆଗର ଗୋଟିଏ ପାଖୁଡ଼ା ଆଉ ଗୋଟିଏ ଡେମ୍ଫ ଭଳିଆ ରହୁଛି। ଦେଖନ୍ତୁ, ଏଇଗୁଡ଼ିକ ସବୁ ଆମେ ପକାଇଦେଲେ। ତାପରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ପୁରାପୁରି ତା କଷ ଅଂଶ ବାହାରିଯିବ ପାଣିରେ। ତେଣୁ ପାଣି ଟିକେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଥିବା। ତେଣୁ ତା'ର କଷ ଅଂଶ ବାହାରିଗଲା ପରେ ଆମେ ତାକୁ ଚୁପୁଡ଼ିକି ଗୋଟେ ଜାଗାରେ ବାହାର କରିଦେବା। ସେ ବାହାର କରିସାରିଲା ପରେ ସେଇ ଜାଗାରେ ଆମେ କିଛି ଲୁଣ, କିଛି ହଳଦୀ, କିଛି ବେସନ, 2ରୁ 3 ଚାମଚ ବେସନ, ଆଉ ସେଥିରେ କିଛି ଅଦା ଛେଚା, ପିଆଜ କଟା ଏବଂ ସେଥିରେ କିଛି ରସୁଣ ଛେଚା, କିଛି ଅଦା ଛେଚା, କିଛି କଞ୍ଚା ଲଙ୍କା ଛେଚା ଏବଂ ତା ସହିତ ପିଆଜ ମଧ୍ୟ ଆପଣ ଦେଇପାରିବେ। ଆଉ ସେଥିରେ ପିଆଜ ନଦେଲେ ବି ଆପଣ ଚଳିବ। ଆପଣ ଯଦି ପିଆଜ ଭଲ ପାଆନ୍ତିନି ତାହେଲେ ଦେବେନି। ତେଣୁ ଏଥିରେ ଆଉ କ'ଣ ମିଶାଇବେ ନା ମ୍ୟାଗି ମସଲା ଆପଣ ଟିକେ ଗୋଟେ ଚାମଚ ତା ଦେହରେ ମିଶାଇ ଦେବେ, ଯେଉଁଟାକି ଆପଣଙ୍କୁ ଭଲ ବାସ୍ନା ହେବ, ଭଲ ଟେଷ୍ଟ ମଧ୍ୟ ଲାଗିବ। ତେଣୁ ସାଙ୍ଗେ ସାଙ୍ଗେ ସେସବୁ ମିଶାଇ ସାରିଲା ପରେ ବେସନ 2ରୁ 3 ଚାମଚ, ମ୍ୟାକ୍ସିମମ୍ 4 ଚାମଚ ତା ଦେହରେ ମିଶାଇବେ। ତେଣୁ ଗୋଟିଏ ଯଦି ଆପଣ କଦଳୀ ଭଣ୍ଡା ଆଣିବେ, ତା ଦେହରେ 4 ଚାମଚ ଆପଣ ମିଶାଇ ଦେବେ ବେସନ। ଆଉ ସେଥିରେ ଅନ୍ୟାନ୍ୟ ସବୁ ଜିନିଷ ମିଶାଇ ସାରିଲା ପରେ ତାକୁ ଭଲକି ଚକଟି ଦେବେ। ଲଙ୍କା ଗୁଣ୍ଡ ପକାଇ ପାରିବେ, କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାକୁ ଭଲକି, ବେଶୀ ପାଣିଆ କି ବେଶୀ କାଠୁଆ ହେବନି, ମଝି ମଝିଆ ଗୋଟେ କନସିଷ୍ଟେନ୍ସି ରହିବ। ତେଣୁ ସେଇ ତାକୁ ଭଲ କି ଯେମିତି ପାଣି ଅଂଶ ଅଳ୍ପ ଅଳ୍ପ ଥିଲେ ସେଇଥିରେ ପାଣି ଜମା ଦେବେନି। ତେଣୁ ବେସନକୁ ଯେମିତି ଆବଜର୍ଭ କଲା ଭଳିଆ ପାଣି ତା ଦେହରେ ଅଲରେଡ଼ି ଥିବ, ତେଣୁ ପାଣି ଦେବା ଦରକାର ନାହିଁ। ତାକୁ ଭଲ କି ଚକଡ଼ି ଦେବେ। ଭଲ କି ଚକଡ଼ି ଦେଇ ସାରିଲା ପରେ ତାକୁ ଗୋଲା ଗୋଲା କରି ବରା ପ୍ରସ୍ତୁତ କରିବେ। ତେଣୁ ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଭଲ ଟେଷ୍ଟ ଲାଗେ ବରା ଗୁଡ଼ିକ। ବେଶୀ ତେଲରେ ଆପଣ ଡିପ୍ ଫ୍ରାଏ କରିବେନି। ଅଳ୍ପ ତେଲ ଦେଇକି 2ରୁ 3 ଚାମଚ ତେଲ ଦେଇ ସେଥିରେ ଆପଣ ସେ ବରା ଗୁଡ଼ିକ ଗୋଲ ଗୋଲ କରିକି ଭାଜିଲା ଭଳିଆ କରିଦେବେ। ଟିକେ କମ୍ ଆଞ୍ଚରେ ଏଇଟା କରିବେ, କାରଣ ଭିତରଟା ବି ସିଝିବ। ତେଣୁ କମ୍ ଆଞ୍ଚରେ ତାକୁ ଭାଜିଲା ଭଳିଆ ଗୋଲ ଗୋଲ କରିକି ବରା ଗୁଡ଼ିକ ତା ଉପରେ ଛାଡ଼ିଦେବେ। ତେଣୁ କିଛି ସମୟ 2-3 ମିନିଟ୍, 5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ ସେ ବରା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଆପଣ ସେ ବରା ଗୁଡ଼ିକୁ ଓଲଟେଇ ଦେବେ। ପୁଣି ଦୁଇ ପାର୍ଶ୍ୱ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆପଣ ପ୍ଲେଟ୍କୁ କାଢ଼ିଦେବେ। ଏବେ ସେ ବରା ଗୁଡ଼ିକୁ ଖାଆନ୍ତୁ, ତା'ର ମଜା ନିଅନ୍ତୁ, କେତେ ଟେଷ୍ଟ ଲାଗୁଛି।